ଏଇ ତ ଅଦୂରେ ଦେଖାଯାଏ ସେଇ ପବିତ୍ର ମାତା ନଦୀ। ଗଙ୍ଗା ନଦୀଙ୍କର କୁଲୁକୁଲୁ ରାବ ମଧ୍ୟ କର୍ଣ୍ଣରେ ଶୁଭାଯାଏ। ହଁ, ସେଇ ପବିତ୍ର ଗଙ୍ଗା ନଦୀରୁ ଜଳ ସଂଗ୍ରହ କରି ଚାଲିଯିବି ରାଜଉଆସ ଅଭିମୁଖେ। ମାତା ମୋତେ କହିଛନ୍ତି, ତୁ ସେ ଗଙ୍ଗା ଜଳ ନେଇକି ଆସିଲି ଆମର ବୋହୂ ଗାୟତ୍ରୀକୁ ଶୁଦ୍ଧିକ୍ରିୟା କରି ଘରର ବୋହୂ ରୂପରେ ଆମେ ମାନ୍ୟତା ଦେବା, ସ୍ୱୀକୃତି ପ୍ରଦାନ କରିବା। ସତେ ତ ମାଙ୍କର ସେଇ କଥା ଶୁଣିଲା ପରେ ନା ମନଟା ମୋର ଭାରି ଆନନ୍ଦିତ। ସେ ମୋତେ କ୍ଷମା କରିସାରିଛନ୍ତି, ମୋତେ ଗଙ୍ଗା ଜଳ ନିମନ୍ତେ ପଠେଇଛନ୍ତି। ଦେଖୁନ, ଏଇ ଗଙ୍ଗା ନଦୀ କୂଳରେ ଏକ ସୁନ୍ଦର ଉପବନ, କେତେ ଯେ ସୁନ୍ଦର ପ୍ରାକୃତିକ ଶୋଭା। ସେପଟେ ତ ମୋ ଗାୟତ୍ରୀ ନା ମୋ ମାଙ୍କ ହସ୍ତରେ ବହୁତ ସୁନ୍ଦର ଭାବରେ ଥିବେ। ତାଙ୍କର ଚିନ୍ତାକୁ ଟିକେ ଦୂରେଇ ଦେଇ ଗାଇଯାଏ, ନାଚିଯାଏ ଏବଂ କିଛି ସମୟ ପରେ ସଂଗ୍ରହ କରିଯିବି ଗଙ୍ଗା ଜଳ ଆଉ ଚାଲିଯିବି ମୋ ରାସ୍ତାରେ। ହଁ, ଚାଲିଯିବି ମୋ ରାସ୍ତାରେ। କାନନ ଶୋଭା କି ସୁନ୍ଦର, ଦେଖିଲା କି ଯାଏ ମନ ମୋର। କାନନ ଶୋଭା କି ସୁନ୍ଦର, ଦେଖିଲା କି ଯାଏ ମନ ମୋର। କାନନ ଶୋଭା କି ସୁନ୍ଦର, ଦେଖିଲା କି ଯାଏ ମନ ମୋର। ନାନା ଜାତି ଫୁଟି ଅଛି ଫୁଲ, ବହଇ ମଲୟ ଧୀର ଧୀର। ସବୁଜ ବନାନୀ ଚାରିଦିଗରେ ଶୋଭା ପାଏ ଧରଣୀର ବକ୍ଷରେ, ଗଛଲତା ଫୁଲ ଫଳ ପତ୍ରରେ ଟିକି ଟିକି ପକ୍ଷୀ କେଡ଼େ ସୁନ୍ଦରେ କରୁଛନ୍ତି ରାବ, ସେ ତାର ରାବ କି ସୁନ୍ଦର ବାବା ବର୍ଣ୍ଣିକି ହୋଇବ। କୋଇଲିର କୁହୁ କୁହୁ ସେ ସୁର ବାସି ଯାଏ, ଆହା କେଡ଼େ ମଧୁର। ଆସିଛି ବସନ୍ତ ଏ ମହିର, ବହଇ ମଲୟ ଧୀର ଧୀର। ଏଇ ତ ଅନେକ ସମୟ ହେଇଗଲା, ଏଠାରେ ମୁଁ ବୁଲାବୁଲି ଗଲି, ହେଲେ ମନରେ ସତରେ ଉଙ୍କି ମାରେ ସେଇ ମୋ ଗାୟତ୍ରୀଙ୍କର ପ୍ରତିଛବି। ତାଙ୍କୁ ଦେଖିବା ପାଇଁ ନା ଏ ନୟନଟା ଝୁରି ହୋଇ ପଡୁଛି। ସତରେ ଶୀଘ୍ର ଶୀଘ୍ର ଗଙ୍ଗା ନଦୀ କୂଳରୁ ଜଳ ସଂଗ୍ରହ କରି ଚାଲିଯିବି ରାଜଉଆସ ଅଭିମୁଖେ। ହଁ, ଚାଲିଯିବି ରାଜଉଆସ ଅଭିମୁଖେ। ଯାଏ, ଜଳ ସଂଗ୍ରହ କରେ।